ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। କିଛି ଜିଲ୍ଲାରୁ ଆସିଲା ଚୂଡ଼ାନ୍ତ ଫଳାଫଳ। ଯାଜପୁରରେ ବିଜେଡିର ନଳିନୀପ୍ରଭା ଜେନା, ବଲାଙ୍ଗୀରରେ ବିଜେଡିର ଦେବକୀ ସାହୁ, ନବରଙ୍ଗପୁରରେ ମୋତିରାମ ନାୟକ, ବାଲେଶ୍ୱରରେ ନାରାୟଣ ପ୍ରଧାନ, ଦେବଗଡ଼ରେ କୌଶିକ କୁମାର ପ୍ରଧାନ ହେଲେ ଅଧ୍ୟକ୍ଷ। 30ଟି ଯାକ ଜିଲ୍ଲାରେ ବିଜେଡିର ସଂଖ୍ୟା ଗରିଷ୍ଠତା, ତେଣୁ ସମସ୍ତ ଜିଲ୍ଲାରେ ବିଜେଡି କରିପାରେ ଜିଲ୍ଲା ପରିଷଦ ଗଠନ। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। କିଛି ଜିଲ୍ଲାରୁ ଆସିଛି ଚୂଡ଼ାନ୍ତ ଫଳାଫଳ। ବର୍ତ୍ତମାନ ସୁଦ୍ଧା ଯେଉଁ ଫଳାଫଳ ସାମ୍ନାକୁ ଆସିଛି ସେଥିରେ ଯଦି ଦେଖିବା, ଯାଜପୁରରେ ବିଜେଡିର ନଳିନୀପ୍ରଭା ଜେନା, ବଲାଙ୍ଗୀରରେ ବିଜେଡିର ଦେବକୀ ସାହୁ, ନବରଙ୍ଗପୁରରେ ମୋତିରାମ ନାୟକ, ବାଲେଶ୍ୱରରେ ନାରାୟଣ ପ୍ରଧାନ, ଦେବଗଡ଼ରେ କୌଶିକ କୁମାର ପ୍ରଧାନ ହେଲେ ଅଧ୍ୟକ୍ଷ। ତେବେ 30ଟି ଯାକ ଜିଲ୍ଲାରେ ବିଜେଡିର ସଂଖ୍ୟା ଗରିଷ୍ଠତା ପୁଣି ଦେଖିବାକୁ ମିଳିଛି। ତେଣୁ ସମସ୍ତ ଜିଲ୍ଲାରେ ଆଉ ଥରେ ବିଜେଡି କରିପାରେ ଜିଲ୍ଲା ପରିଷଦ ଗଠନ। ଯେଉଁଭଳି ଭାବରେ ବିଜେଡି ତାର ପତିଆରା ବିସ୍ତାର କରିବାରେ ଲାଗିଛି, ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ କିଛି ଜିଲ୍ଲାରୁ ଚୂଡ଼ାନ୍ତ ଫଳାଫଳ ଯାହା ସାମ୍ନାକୁ ଆସିଛି ଏବଂ ସେଥିରୁ ମଧ୍ୟ ବିଜେଡିର ସଂଖ୍ୟା ଗରିଷ୍ଠତା ବର୍ତ୍ତମାନ ଜଣାପଡ଼ିଛି। ଯେଉଁଭଳି ଭାବରେ ଯାଜପୁରରେ ବିଜେଡିର ନଳିନୀପ୍ରଭା ଜେନା, ବଲାଙ୍ଗୀରରେ ବିଜେଡିର ଦେବକୀ ସାହୁ, ନବରଙ୍ଗପୁରରେ ମୋତିରାମ ନାୟକ, ବାଲେଶ୍ୱରରେ ନାରାୟଣ ପ୍ରଧାନ, ଦେବଗଡ଼ରେ କୌଶିକ କୁମାର ପ୍ରଧାନ ଅଧ୍ୟକ୍ଷ ପଦରେ ବର୍ତ୍ତମାନ ସୁଦ୍ଧା ଜିତିଛନ୍ତି ବୋଲି ଯାହା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ। ଚନ୍ଦନ, ଯଦି ଦେଖିବା ଇଏ ମାତ୍ର କିଛି ଫଳାଫଳ, ଆଉ ଏହି କିଛି ଫଳାଫଳରୁ ହିଁ ପୁଣି ବିଜେଡି ତାର ପ୍ରମାଣ କରିଛି ସଂଖ୍ୟାଗରିଷ୍ଠତା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପଞ୍ଚାୟତ ନିର୍ବାଚନରେ ଯେହେତୁ ଏକପାଖିଆ ଭାବେ ବିଜେଡି ସମସ୍ତ ଜିଲ୍ଲା ପରିଷଦ ଆସନ ହାତେଇଥିଲା 262, ଯଦି ଦେଖିବା ଯେ ପାଖାପାଖି ଯଦି ଦେଖିବା ଯେ ପ୍ରଥମ ପର୍ଯ୍ୟାୟରେ 262 ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ବିଜେଡି ଯେତେବେଳେ ଏକତରଫା ସବୁ ଜିଲ୍ଲାରେ ତାର ଜିଲ୍ଲା ପରିଷଦ ସଂଖ୍ୟା ଅଧିକା ହାସଲ କରିଥିଲା, ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜେଡି ଗଢ଼ିବ ବୋଲି ପୂର୍ବରୁ ସୂଚନା ରହିଥିଲା। କାରଣ ଦେଖନ୍ତୁ, ଦଳୀୟ ଚିହ୍ନରେ ଯେଉଁମାନେ ବିଜୟ ଲାଭ କରିଛନ୍ତି, ଯଦି ସେମାନେ ଅନ୍ୟ କାହାକୁ ଭୋଟ ଦିଅନ୍ତି ତେବେ ତାଙ୍କୁ ଦଳ ଯେଉଁ ରହିଛି ଯେ ଆଣ୍ଟି ଡିଫେକ୍ସନ ଯେଉଁ ଅଛି, ଯେ ଯେଉଁଭଳି ଭାବେ ଦଳ ବିରୋଧୀ କାର୍ଯ୍ୟରେ ତାଙ୍କୁ ବହିଷ୍କାର କରାଯାଇପାରିବ, ସେଭଳି ଯେହେତୁ ନିୟମ ରହିଛି, ତେଣୁ ଯେଉଁମାନେ ଦଳୀୟ ଆଧାରରେ ଜିତିଛନ୍ତି ସେମାନେ ଦଳୀୟ ପ୍ରାର୍ଥୀକୁ ଏବଂ ଦଳୀୟ ପ୍ରାର୍ଥୀ ଯାହାକୁ ଚୟନ କରିଥିବେ ଅଧ୍ୟକ୍ଷ ଭାବେ ତାଙ୍କୁ ଦେବା ପାଇଁ ବାଧ୍ୟ। ତେଣୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ, ସବୁ ଜିଲ୍ଲାରେ ଯେହେତୁ ବିଜେଡିର ସଂଖ୍ୟା ଅଧିକ ରହିଥିଲା, ତେଣୁ ସବୁ ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ କରିବା ପାଇଁ ପୂର୍ବରୁ ସୁନିଶ୍ଚିତ ହୋଇଯାଇଥିଲା। କେବଳ ତାଙ୍କ ଭିତରେ ଦଳ ଭିତରେ ମତାନ୍ତର ରହିଥିଲା ଯେ ଅଧ୍ୟକ୍ଷ ପଦକୁ ନେଇକି ଉଭୟ ଉଭୟ ଭିତରେ କମ୍ପିଟିସନ ଲାଗି ରହିଥିଲା, ଯାହାକୁ ନେଇକି ଦଳ ଅଡୁଆରେ ପଡ଼ିଥିଲା। କିନ୍ତୁ ଗୋଟିଏ କଥା ଦେଖାଯାଇଛି ଯେ କୋରାପୁଟ ଜିଲ୍ଲାରେ ଯେହେତୁ ଅଧିକ ସଂଖ୍ୟାରେ ସେଠି ବିଜୟ ଲାଭ କରିଥିଲା କଂଗ୍ରେସ, କଂଗ୍ରେସ କେବଳ କୋରାପୁଟ ଜିଲ୍ଲାରେ ଜିଲ୍ଲା ପରିଷଦ କରି ଯୋଉ ଅଧ୍ୟକ୍ଷ ପଦ ହାତେଇବାର ସମ୍ଭାବନା ରହିଥିଲା ଏବଂ ଅନ୍ୟାନ୍ୟ କୌଣସି ଜିଲ୍ଲାରେ ନା ବିଜେପି ନା କଂଗ୍ରେସ କୋଉଠି ବି ଅନ୍ୟାନ୍ୟ ଜିଲ୍ଲାରେ କେଉଁଠି ବି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବା ପାଇଁ ବିରୋଧୀ ସକ୍ଷମ ହୋଇନଥିଲା। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରଥମ ଥର ପାଇଁ ଇତିହାସରେ ଇଏ ପ୍ରଥମ ଥର ପାଇଁ 30 ଜିଲ୍ଲାରେ ପାଖାପାଖି ସବୁ ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜେଡି ଗଠନ କରିବା ପାଇଁ ସକ୍ଷମ ହୋଇଛି ଏବଂ ସର୍ବାଧିକ ସିଟ୍ ଯେହେତୁ ବିଜେଡି ବିଜୟ ଲାଭ କରିଛି, ତେଣୁ ଇଏ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବିଜେଡି ହାତକୁ ଯାଇଛି। କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ଦେଖାଯାଇଛି ଯେ ବ୍ଲକ ଚେୟାରମ୍ୟାନସିପ୍ ଏବଂ ଯୋଉ ରହିଛି ଯୋଉ ବ୍ଲକ ଅଧ୍ୟକ୍ଷା ଉପାଧ୍ୟକ୍ଷା, ଏ କଥାଟି ଦେଖାଯାଇଛି ଯେ ବିଜେପି ଏବଂ କଂଗ୍ରେସ ବହୁ ସ୍ଥାନରେ ବ୍ଲକ ଉପାଧ୍ୟକ୍ଷା ଏବଂ ଅଧ୍ୟକ୍ଷ ଯୋଉ ରହିଛି ପଦ ହାତେଇଛନ୍ତି। କେବଳ ଯେହେତୁ ଦଳୀୟ ଚିହ୍ନରେ ଲଢୁଥିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ, ଜିଲ୍ଲା ପରିଷଦ ସର୍ବାଧିକ ଜିତିଛି ବିଜେଡି, ତେଣୁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ପରିଷଦ ଯୋଉ ରହିଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବିଜେଡି ହାତେଇଛି, ଏ କଥା ସ୍ପଷ୍ଟ ହୋଇଛି।
ଚନ୍ଦନ, ଯେଭଳି ଆମେ ପଞ୍ଚାୟତ ନିର୍ବାଚନରେ ଦେଖିଥିଲେ ବିଜେଡିର ଫଳାଫଳ ଆସିଥିଲା, କେଉଁଭଳି ଭାବରେ ବିଜୟ ଲାଭ କରିଥିଲା ଦଳ, ଇଏ ପୁଣି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ଇଏ ପୁଣି ପ୍ରମାଣିତ ହେଉଛି ଯେ ଦଳ ପ୍ରତି ଲୋକଙ୍କର ଲୋକପ୍ରିୟତା କେତେ ରହିଛି ଏବଂ ଭଲ ପାଇବା କେତେ ରହିଛି ଏବଂ ଆନୁଗତ୍ୟ କେତେ ରହିଛି ଏବଂ ସେତିକି ବିଶ୍ୱାସ ଭରସା ମଧ୍ୟ ରହିଛି।
ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ଲୋକମାନେ ଦଳ ପ୍ରତି ଭଲ ପାଇବା ଏବଂ ଲୋକମାନେ ଯୋଉ ରହିଛି ସରକାରଙ୍କର ସୁଶାସନ ବ୍ୟବସ୍ଥା ଏବଂ ନବୀନଙ୍କ ପ୍ରତି ଥିବା ଲୋକମାନଙ୍କର ଭଲ ପାଇବାକୁ ପଞ୍ଚାୟତ ନିର୍ବାଚନରେ ଦେଖାଇ ଦେଇଛନ୍ତି।
ଯେଉଁ ଜିଲ୍ଲା ପରିଷଦ ମାନେ ଦଳୀୟ ଆଧାରରେ, ଦଳୀୟ ଚିହ୍ନ ଆଧାରରେ ବିଜେଡିରୁ ବିଜୟ ଲାଭ କରିଛନ୍ତି, ସେମାନେ ଯେହେତୁ ପୂର୍ବରୁ ବିଜୟ ଲାଭ କରିସାରିଛନ୍ତି, ତେଣୁ ଗୋଟିଏ କଥା, କେବଳ ଯେଉଁମାନେ ବିଜୟ ଲାଭ କରିଛନ୍ତି ସେମାନଙ୍କ ଭିତରୁ ଜଣକୁ ବାଛିକି ଅଧ୍ୟକ୍ଷ ପଦରେ ବସାଇବାର ଆବଶ୍ୟକତା ରହିଥିଲା, ଯେଉଁଥିପାଇଁ ଦଳ ଭିତରେ ଯେଉଁମାନେ ବିଜୟ ଲାଭ କରିଛନ୍ତି ଜିଲ୍ଲା ପରିଷଦ, ତାରି ଭିତରେ ହିଁ କିଛି ଗଣ୍ଡଗୋଳ ଚାଲିଥିଲା କିଛି ଜିଲ୍ଲାରେ। କିନ୍ତୁ ଦଳ ସେସବୁ ମ୍ୟାନେଜ କରିବାରେ ସଫଳ ହେଇଛି। ଏବେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ବିଜେଡିର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ, ବର୍ତ୍ତମାନ ଅଧ୍ୟକ୍ଷ ପଦ ହାତେଇବା ପାଇଁ ଦଳ ସଫଳ ହେଇଛି। ତେଣୁ ଆଗାମୀ ଦିନରେ ରାଜନୀତିରେ ଇଏ ଆଜି ଯେଉଁ ଇତିହାସ ସୃଷ୍ଟି ହେଲା, ଇତିହାସରେ ପ୍ରଥମ ଥର ପାଇଁ ସବୁ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବିଜେଡିର, ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ ଦଳ କେତେ ସଂଗଠିତ ହୋଇ ଲଢ଼ିଛି ଏବଂ ଦଳ ପ୍ରତି ଭୋଟର ହୁଅନ୍ତୁ, ପ୍ରତ୍ୟେକ ଲୋକଙ୍କର ହଉ, 4.5 କୋଟି ଓଡ଼ିଆଙ୍କର ଯେଉଁ ଆଶୀର୍ବାଦ କଥା କୁହାଯାଉଛି ବିଜେଡି ପ୍ରତି, ସେ ତାହା ମଧ୍ୟ ଦେଖାଯାଉଛି। ଅପରପକ୍ଷରେ ଦଳ ଆଗାମୀ ଦିନରେ ଆହୁରି ସାଂଗଠନିକ ସ୍ଥିତିରେ ମଜବୁତ ହେବ, ଏ କଥା ମଧ୍ୟ ଆଜି ସ୍ପଷ୍ଟ ହୋଇଯାଇଛି। ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିବା ପରେ ଦଳ ଯେଉଁ ରହିଛି ସାଂଗଠନିକ କ୍ଷେତ୍ର ମଜବୁତ କରିବା ସହିତ ଗ୍ରାଉଣ୍ଡ ଜିରୋରୁ ପଞ୍ଚାୟତ ଲେବୁଲ ଠାରୁ ଆରମ୍ଭ କରିକି ବିଧାନସଭା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କ ସେବା କରିବା ପାଇଁ, ଲୋକମାନଙ୍କର ବିକାଶ କରିବା ପାଇଁ, ପ୍ରତ୍ୟେକ କ୍ଷେତ୍ରର ବିକାଶର ଧାରାରେ ନିରନ୍ତର ବିକାଶକୁ ଆଗକୁ ନେବା ପାଇଁ ଦଳର ଯେଉଁ ଯୋଜନା ହେବ ତାହା ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଭାବେ ବିଧାନସଭା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିବ ବୋଲି ଏହା ମଧ୍ୟ ଆଶା ପ୍ରକାଶ କରାଯାଉଛି।
ଚନ୍ଦନ, ଦଳ କେତେ ସଂଗଠିତ, କେତେ ସୁଦୃଢ଼ ତା ତ ବର୍ତ୍ତମାନ ଆଗରୁ ମଧ୍ୟ ପ୍ରମାଣିତ ହେଉଛି ଏବଂ ଆଗକୁ ମଧ୍ୟ ହେବ ଏବଂ ଏବେ ମଧ୍ୟ ହୋଇଛି, କିନ୍ତୁ ଇଏ ଫଳାଫଳ ବର୍ତ୍ତମାନ ବିରୋଧୀଙ୍କୁ ଗୋଟେ ବଡ଼ ଝଟକା ନିହାତି ଭାବରେ।
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଦଳୀୟ ଆଧାରରେ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ଯେତେବେଳେ ବିଜେଡିର ଅଧିକରୁ ଅଧିକ ବିଜୟ ଲାଭ କରିଛନ୍ତି ଜିଲ୍ଲା ପରିଷଦ ମାନେ, ସେତେବେଳେ ବିରୋଧୀଙ୍କୁ ଝଟକା ଲାଗିଥିଲା। କିନ୍ତୁ ଏବେ ଶାସକ ଦଳକୁ ଗୋଟିଏ ଝଟକା ଲାଗୁଛି, କାରଣ ବିଜେଡି ଯେତେବେଳେ ଜିଲ୍ଲା ପରିଷଦ ସଭ୍ୟ ଅଧିକ ବିଜୟ ଲାଭ କରିଛି, ତାପରେ ମଧ୍ୟ ଅନେକ ବ୍ଲକରେ ଏବେ ଫେଲୁଅର ହେଉଛି। ଅନେକ ବ୍ଲକରେ ବର୍ତ୍ତମାନ ଶାସକ ଦଳ ଚେୟାରମ୍ୟାନସିପ୍ କରିବା ପାଇଁ ସମର୍ଥ ହେଉନାହିଁ। ଏଭଳି କ୍ଷେତ୍ରରେ ଯେତେବେଳେ ସରପଞ୍ଚ ଏବଂ ସମିତି ସଭ୍ୟ ନିର୍ଦ୍ଦଳୀୟ ଭାବେ କୌଣସି ଦଳୀୟ ଚିହ୍ନରେ ଲଢୁନଥିଲେ, ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ବିରୋଧୀ ତାଙ୍କର ଯୋଉ ଶକ୍ତି ପ୍ରଦର୍ଶନ କରିବା କଥା, ସେମାନେ ପଞ୍ଚାୟତ ଲେବୁଲରେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ପଞ୍ଚାୟତ ଲେବୁଲରେ ପିଏସ୍ ମେମ୍ବର ବିଜୟ ଲାଭ କରିବା ସହିତ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଗତକାଲି ଆମେ ଦେଖିଲେ ଯେ ଚିଲିକାର ବିଧାୟକ ଯିଏ ରହିଛନ୍ତି, ବିଧାୟକ ଏଇଥିପାଇଁ ସେଠି ଗଣ୍ଡଗୋଳ କରିଛନ୍ତି ଯେ ବ୍ଲକ ଚେୟାରମ୍ୟାନସିପ୍ ସିଏ ଗଢି ପାରୁନାହାନ୍ତି। ଏତେ ବୃହତ ବିଜୟ ପରେ ମଧ୍ୟ ଯେତେବେଳେ ବ୍ଲକ ଚେୟାରମ୍ୟାନସିପ୍ ଗଢି ପାରୁନାହାନ୍ତି, ବିରୋଧୀ ଚେୟାରମ୍ୟାନସିପ୍ ଗଢୁଛି। ତେଣୁ ଗୋଟିଏ ପଟେ ଇଏ କଥା ସ୍ପଷ୍ଟ ଯେ ଗ୍ରାଉଣ୍ଡ ଜିରୋରେ ଏବେ ବି ବିରୋଧୀଙ୍କ ପାଇଁ ଲୋକମାନଙ୍କର ଗ୍ରହଣୀୟତା ଅଛି। ଶାସକ ଦଳ କେବଳ ଚିହ୍ନ ମାଧ୍ୟମରେ ଜିଲ୍ଲା ପରିଷଦ ଆସନ ହାତେଇଛି, କିନ୍ତୁ ପିଏସ୍ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଏହା ବିରୋଧୀ ଅଧିକରୁ ଅଧିକ ବିଜୟ ଲାଭ କରିଛନ୍ତି, ଏ କଥା ସ୍ପଷ୍ଟ ହୋଇଛି। ତେଣୁ ଆଗାମୀ ଦିନରେ ବିରୋଧୀ ସେଇଭଳି ଭାବେ ତାଙ୍କର ଷ୍ଟ୍ରାଟେଜିକ୍ ପ୍ଲାନ୍ ବଦଳାଇବା ସହିତ ଆଗାମୀ ଦିନରେ ସଂଗଠନ କିଭଳି ଭାବେ ମଜବୁତ ହେଇପାରିବ ସେ ନେଇକି ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଜିଲ୍ଲା ପରିଷଦ ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁ। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ପଞ୍ଚାୟତରାଜ ସିଷ୍ଟମରେ ଜିଲ୍ଲା ପରିଷଦରେ 30ଟି ଯାକ ଜିଲ୍ଲା ଦଖଲ ହେଇଛି, ମାନେ ଏଇଟା ବହୁତ ଗୁରୁ ଦାୟିତ୍ୱ ଓଡ଼ିଶାବାସୀ ଆମକୁ ଦେଇଛନ୍ତି। ମୁଁ ଭାବୁଛି ଏଇଭଳିଆ ଐତିହାସିକ ବିଜୟ କେବେ କାହାର ହେଇନଥିଲା, ଆମର ହେଇଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମକୁ ଦାୟିତ୍ୱ ସମ୍ପନ୍ନ ହେବାକୁ ପଡ଼ିବ ଏବଂ ଲୋକ ଯେଉଁ ବିଶ୍ୱାସ କରିକି ଭୋଟ ଦେଇଛନ୍ତି ସେ ବିଶ୍ୱାସକୁ କାୟମ ରଖିକି ଲୋକଙ୍କୁ ସେବା କରିବାକୁ ପଡ଼ିବ।